ସମ୍ପୂର୍ଣ୍ଣ ଖବରକୁ। କୋଲକାତାରେ ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଆରଜିକର ହସ୍ପିଟାଲରେ ଭଙ୍ଗାରୁଜାକୁ ପ୍ରତିବାଦ କରାଯାଇ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରୁଛି ଏସ୍ୟୁସିଆଇ। ମେଟ୍ରୋ ଚଳାଚଳ ଏହାଦ୍ୱାରା ପ୍ରଭାବିତ ହେଉଛି ଏବଂ ଏମର୍ଜେନ୍ସି ସେବା ଏହା ବଦଳରେ ଚାଲୁ ରହିବ। ଭଙ୍ଗାରୁଜା ଘଟଣାରେ 12 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ମାମଲାର ତନାଘନା କରୁଛି ସିବିଆଇ। ଯାହା ସୂଚନା ରହୁଛି, କୋଲକାତାରେ ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ହତ୍ୟା ମାମଲାରେ ଆରଜିକର ହସ୍ପିଟାଲରେ ଭଙ୍ଗାରୁଜାର ପ୍ରତିବାଦ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରୁଛି ଏସ୍ୟୁସିଆଇ। ମେଟ୍ରୋ ଚଳାଚଳ ଏହାଦ୍ୱାରା ପ୍ରଭାବିତ ହେବ ଏବଂ ଏମର୍ଜେନ୍ସି ସେବା ଚାଲିବ। ହସ୍ପିଟାଲରେ ଭଙ୍ଗାରୁଜା ଘଟଣାରେ 12 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଥିବା ବେଳେ ଏ ଘଟଣାର ତନାଘନା କରୁଛି ସିବିଆଇ। ତେବେ କୋଲକାତାର ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲ ଭଙ୍ଗାରୁଜା ଘଟଣାରେ ଏପର୍ଯ୍ୟନ୍ତ 12 ଜଣ ଗିରଫ ହେଲେଣି। ସେପଟେ ହସ୍ପିଟାଲର 5 ଜଣ ଡାକ୍ତରଙ୍କୁ ସିବିଆଇ ସମନ କରିଛି। ଏ ଡାକ୍ତରମାନଙ୍କୁ ପଚରାଉଚରା କରିବେ ସିବିଆଇ ଅଧିକାରୀ। ଆଉ ଏହାରି ଭିତରେ ମୃତ ଛାତ୍ରୀଙ୍କ ପ୍ରତିବାଦରେ ସଦସ୍ୟଙ୍କର ବୟାନ ବି ରେକର୍ଡ କରିଛି ସିବିଆଇ। ସେହିପରି ଏ ସମ୍ବେଦନଶୀଳ ଘଟଣାକୁ ନେଇ ରାଜ୍ୟପାଳଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦୋଷୀଙ୍କୁ ଫାଶୀ ଦେବା ପାଇଁ ଦାବି କରିଛନ୍ତି ମମତା। ବୁଧବାର ମଧ୍ୟରାତ୍ରିରେ ପିଜି ଦ୍ୱିତୀୟ ବର୍ଷର ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ପ୍ରତିବାଦରେ ଆନ୍ଦୋଳନ ଚଳାଇଥିବା ଆନ୍ଦୋଳନକାରୀମାନେ ଆରଜିକର ହସ୍ପିଟାଲରେ ଭଙ୍ଗାରୁଜା କରି ଛାରଖାର କରିଦେଇଥିଲେ। ପ୍ରଥମେ ହସ୍ପିଟାଲ ଆଗରେ ଶହ ଶହ ସଂଖ୍ୟାରେ ମହିଳା କ୍ୟାଣ୍ଡେଲ ଧରି ଆନ୍ଦୋଳନକୁ ଓହ୍ଲାଇଥିଲେ। ଡାକ୍ତରୀ ପିଜି ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ପ୍ରତିବାଦରେ କ୍ରୋଧାନ୍ୱିତ ହୋଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଏହି ମହିଳାମାନେ। ସେମାନଙ୍କ ସହିତ କିଛି ପୁରୁଷ ବି ଥିଲେ। ପ୍ଲାକାର୍ଡରେ ଲେଖାଥିଲା "We want justice", ମୁହଁରେ ନାରା ଥିଲା "We want justice"। ହେଲେ ନ୍ୟାୟ ଦରକାର। ମୁହୂର୍ତ୍ତକ ଭିତରେ ସବୁକିଛି ହସ୍ପିଟାଲର ଚିତ୍ରକୁ ବଦଳାଇ ଦେଇଥିଲେ। ହସ୍ପିଟାଲକୁ ଭାଙ୍ଗି ରୁଜି ଛାରଖାର କରିଦେଇଥିଲେ ଆନ୍ଦୋଳନକାରୀମାନେ। ପୋଲିସ ଥିଲା, କିନ୍ତୁ ସାଜିଥିଲା ନୀରବଦ୍ରଷ୍ଟା। ଗତ 8 ତାରିଖରେ ରାତି ସମୟରେ ପିଜି ଦ୍ୱିତୀୟ ବର୍ଷର ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ଆଉ 9 ତାରିଖରେ ଘଟଣା ଜଣାପଡ଼ିବାର 6 ଘଣ୍ଟା ମଧ୍ୟରେ ଅଭିଯୁକ୍ତ ସଞ୍ଜୟ ରୟକୁ ଗିରଫ କରିଛି କୋଲକାତା ପୋଲିସ। ତେବେ ଅଭିଯୁକ୍ତଙ୍କୁ କଷ୍ଟଡିକୁ ନେଇ ଏବେ ଘଟଣାର ତଦନ୍ତ କରୁଛି ସିବିଆଇ। କିନ୍ତୁ ପ୍ରଥମରୁ ମେଡିକାଲ କଲେଜ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନ ଘଟଣାକୁ ଆତ୍ମହତ୍ୟାର ରୂପ ଦେଇ ଯେମିତି ଚାପି ଦେବାକୁ ବସିଥିଲେ, ତାହା ହୋଇପାରିଲାନି, ବରଂ ତାହା ବୁମେରାଙ୍ଗ ହେଲା। ଆଉ ଏ ମାମଲାରେ 9 ଜଣଙ୍କୁ ଗିରଫ କରି ପଚରାଉଚରା ଚଳାଇଛି କୋଲକାତା ପୋଲିସ। ସେପଟେ ଦୁଷ୍କର୍ମ ହତ୍ୟା ମାମଲାରେ ସିବିଆଇର ତନାଘନା ମଧ୍ୟ ଜାରି ରହିଛି। ତେବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜ୍ୟପାଳଙ୍କୁ ଭେଟିଛନ୍ତି, ଦୋଷୀଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। ଆଉ ଗୋଟିଏ ପଟେ ଆନ୍ଦୋଳନକାରୀମାନେ ଯେଉଁମାନେ ପ୍ରତିବାଦ କରୁଥିଲେ ଘଟଣାର, ସେମାନେ କଟକ ସେମାନେ ଯଦି ଆମେ ଦେଖିବା ମେଡିକାଲ ଭିତରେ ପ୍ରବେଶ କରିବା ସହିତ ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା କରିଥିଲେ ଏବଂ ବର୍ତ୍ତମାନ ଏ ଘଟଣାରେ 12 ଜଣଙ୍କୁ ସିବିଆଇ ଗିରଫ କରିଥିବା ମଧ୍ୟ ଜଣାପଡ଼ିଛି। ଆଉ ଗୋଟିଏ ପଟେ ମମତା ବାନାର୍ଜୀ ରାଜ୍ୟପାଳଙ୍କୁ ଭେଟି ଦୋଷୀଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ ମଧ୍ୟ ଅପିଲ କରିଛନ୍ତି। କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ସପ୍ତାହେ ବିତିଯାଇଛି। ପୀଡ଼ିତାଙ୍କର ପରିବାରକୁ ନ୍ୟାୟ ଏବଂ ଦୋଷୀଙ୍କୁ କଠୋର ଦଣ୍ଡ ଦେବା ପାଇଁ ସାରା ଦେଶରେ ପ୍ରତିବାଦ ଜୋର ଧରୁଛି। ରାଉରକେଲା ସହରର ହାଇଟେକ୍ ମେଡିକାଲ କଲେଜର ଛାତ୍ରଛାତ୍ରୀ ଓ ଅନ୍ୟ ସରକାରୀ ବେସରକାରୀ ଡାକ୍ତରମାନେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛନ୍ତି। ଏହି ଶୋଭାଯାତ୍ରା ହାଇଟେକ୍ ଛକରୁ ବାହାରି ଆରଜିଏ ଛକ ଦେଇ ଏସ୍ଟିଆଇ ଛକ ପର୍ଯ୍ୟନ୍ତ ଯାଇଥିଲା। ଆଉ ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ସହିତ ନିରପେକ୍ଷ ତଦନ୍ତ ଦାବି କରିଥିଲେ ଡାକ୍ତର ସଂଘ। ସେପଟେ କଟକରେ ମଧ୍ୟ କୋଲକାତାର ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଛି। ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତର ଓ ଡାକ୍ତରୀ ଛାତ୍ରଛାତ୍ରୀ। କଟକ ବଡ଼ ମେଡିକାଲରେ କାର୍ଯ୍ୟ।